ଶ୍ରବଣ ଭକ୍ତିକୁ ବି ମଧ୍ୟ ଏଭଳି ଭାବରେ କୁହାଯାଏ କି ଯଦି ଏ ନଅ ଭଗବାନଙ୍କୁ ପାଇବା ପାଇଁ ନଅ ପ୍ରକାରର ଭକ୍ତି ହେଲା, ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସଖ୍ୟମ, ଆତ୍ମନିବେଦନମ। ये नौ प्रकार की भक्ति के अंतर्गत यदि ଆପଣ ପ୍ରତ୍ୟେକ ଭକ୍ତିକୁ ତିନି ତିନି ବିଭାଗ କରିବା ଆରମ୍ଭ କରିବେ, ସାତ୍ವಿକ ଶ୍ରବଣ, ରାଜସିକ ଶ୍ରବଣ, ତାମସିକ ଶ୍ରବଣ, अथवा सात्विक कीर्तनम, राजसिक कीर्तनम और तामसिक कीर्तनम। ସ୍ମରଣରେ ବି ମଧ୍ୟ ସାତ୍ವಿକ ସ୍ମରଣମ, ରାଜସିକ ସ୍ମରଣମ और तामसिक ସ୍ମରଣମ। ଏଇଭଳି ଭାବରେ ନଅ भक्ति के अंतर्गत सात्विक, राजसिक, तामसिक विभेद के अनुसार 9 into 3 27 भक्ति की पराकाष्ठा। କେବଳ ସେତିକିରେ ହେଲାନି, ଶ୍ରବଣମ, ସାତ୍ವಿକ ଶ୍ରବଣମ, ସେ ଭିତରେ ବି ମଧ୍ୟ ଉତ୍ତମ, ମଧ୍ୟମ, ଅଧମ और ଅଧମାଧମ। ସାତ୍ವಿକ, ଉତ୍ତମ ସାତ୍ವಿକ, ମଧ୍ୟମ ସାତ୍ವಿକ, ଅଧମ ସାତ୍ವಿକ और ଅଧମାଧମ ସାତ୍ವಿକ, यानी 27 प्रकार ଭକ୍ତିକୁ ଯଦି ପ୍ରତ୍ୟେକ ଭକ୍ତିର ଉତ୍ତମ, ମଧ୍ୟମ, ଅଧମ और ଅଧମାଧମ के अंतर्गत ଚାରି ବିଭାଜିତ କରିବେ ଆପଣ, ତାହେଲେ 27 into 4 कितना हुआ? 108, 108 प्रकार की भक्ति की स्वरूप। ତ ଯେତେ ବିସ୍ତାର କରିବେ ଆପଣ ବୁଝିବାର ନିମନ୍ତେ, कीर्तनम, सात्विक कीर्तनम, राजसिक कीर्तनम। सात्विक व्यक्ति के मन ही मन झूमता है परमात्मा भगवान के। राजसिक कीर्तन सब में वाणी, अंग चालना, नर्तन, ये सब के साथ। तामसिक हाथ आगे गलानी कीर्तन, ताल ज्ञान कुछ नहीं, बस चल रहा। ତ ଶ୍ରବଣମ ଭକ୍ତିର ଆଚାର୍ଯ୍ୟ, ପରାକାଷ୍ଠା, ସାଧକ ଯଦି କହିବେ, ତାହେଲେ ମୁଖ୍ୟ ମୁଖ୍ୟ ରୂପରେ ପରୀକ୍ଷିତ ମହାରାଜ। କୀର୍ତ୍ତନମ ଶ୍ରୀ ଶୁକଦେବ जी, नित्य निरंतर परमात्मा भगवान के नाम कीर्तन करती, लीला कीर्तन करती, इसलिए स्मरणम, स्मरण भक्तिर साधक महाराज प्रहलाद सदैव नित्य निरंतर परम परमात्मा भगवान के स्वरूप को चिंतन करता हुआ मगन रहना महाराज। स्मरणम बस। जले विष्णु स्थले विष्णु, विष्णु विष्णु जले स्थले, सर्वत्र अत्र तत्र सर्वत्र बस परमात्मा ही परमात्मा। ମହାରାଜ ଯେତେବେଳେ ପାହାଡ଼ରୁ ଫୋପାଡ଼ି ଦେଲା ବେଳକୁ ତଳକୁ ବି ମଧ୍ୟ ହେ ଭଗବାନ, ବିପତ୍ତି କାଳରେ ଆମ ସମସ୍ତଙ୍କର, ଆମେ ସମସ୍ତେ ଦୁଃଖ ମେ ସୁମିରନ ସବ କରେ, सुख में करे न कोई। जो सुख में हरि सुमिरन करे, उसे दुख काहे को। ଶ୍ରୀମଦ ଭାଗବତ ମହାପୁରାଣର ऐसा एक ଭାଗବତ, ଯାହାକୁ ଆପଣ କୁନ୍ତି ନାମରେ ଜାଣନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହସ୍ତିନାପୁରରେ ରାଜ୍ୟାଭିଷେକ କରିଦେଇ ସାରିଲା ପରେ ଯୁଧିଷ୍ଠିର ମହାରାଜ ଦ୍ୱାରକା ବାହାରିଲା ବେଳେ बोले, बुआ जी कुंती, अभी मैं जाऊं? ପ୍ରତ୍ୟେକ ଦିନ ଅଣ୍ଟା ଭିଡ଼ନ୍ତି, ମନ ଭିତରେ ସଂକଳ୍ପ କରନ୍ତି, କୃଷ୍ଣକୁ ମୁଁ ଟିକେ ସ୍ତୁତି କରନ୍ତି, କାହିଁକି ନା ପାଣ୍ଡବ ମାନଙ୍କର ଜୀବନ।
କରିବାର ଯଦି କାହାର ଅବଦାନ ଅଛି, ସେ ଭଗବାନ ଶ୍ରୀକୃଷ୍ଣ। ସो ପ୍ରତ୍ୟେକ ଦିନ ମନ ହିଁ ମନ ବିଚାର କରନ୍ତି ଯେ କୃଷ୍ଣକୁ ଆଜି ଯାଇକି ଟିକେ ସ୍ତୁତି କରନ୍ତି। ସ୍ତୁତି କରିବି, ଏ କଥା ବିଚାର କରିକି ଯେତେବେଳେ ବାହାରନ୍ତି ମହାରାଜ, ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କୁ ସ୍ମରଣ ଅଥବା ଦର୍ଶନ କରିବା ମାତ୍ରେଣ ମା କୁନ୍ତୀ କିଛି କହିବା ପୂର୍ବରୁ, ସ୍ତୁତି କରିବା ପୂର୍ବରୁ भगवान कृष्ण सुंदर एक मुस्कान दे करके बोले, माताश्री प्रणाम। ଓ ବାଣୀରେ ଏଭଳି ଭାବରେ ମୋହିତ କରିଦିଅନ୍ତି ମାତା କୁନ୍ତୀକୁ। ମାତା କୁନ୍ତୀଙ୍କର ଚିତ୍ତ, ମାତା କୁନ୍ତୀଙ୍କର ମନ ମୋହିତ ହେଇଯାଏ। ଏକ ସମ୍ବନ୍ଧରେ ବାନ୍ଧି ଦିଅନ୍ତି ଭଗବାନ କୃଷ୍ଣ ମାତା କୁନ୍ତୀଙ୍କୁ। ଏବଂ ପ୍ରତ୍ୟେକ ଦିନର ସଂକଳ୍ପ ମହାରାଜ ବେକାର ଯାଏ। ଆଜି ଗୋଟେ ଦିନ ପାଣ୍ଡବ ଶିବିରରେ ବସିକି ଭଗବାନ କୃଷ୍ଣଙ୍କର ଅତୀବ ପ୍ରିୟ ସଖା ଯାହାକୁ କୁହାଯାଏ, ଅର୍ଜୁନକୁ ପଚାରୁଛନ୍ତି, "अरे ओ अर्जुन।" बोले, मैया क्या? ଏ କୃଷ୍ଣ ଯାହାକୁ ତୁ କୃଷ୍ଣ ସଖା ରୂପରେ ଜାଣିଛୁ, ସେ କୃଷ୍ଣଟା କଣ? କୃଷ୍ଣଙ୍କର ସ୍ୱରୂପଟା କଣ? बड़ी सोच विचार करके अर्जुन कहले कि मैया, क्षमा करना, ये जवाब ଏତେ ସରଳ ନୁହଁ। क्यों ସରଳ ନୁହଁ? ବୋଲେ, ଯାହାକୁ ମୁଁ ସଖା ବୋଲି କହୁଛି, ଯିଏ ଯାହାକୁ ମୁଁ କେବେ କାନ୍ଧରେ ବସଉଛି ଅଥବା ମତେ ଯିଏ କାନ୍ଧରେ ବସଉଛି, ନିତ୍ୟ ନିରନ୍ତର ସଖା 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 ବୋଲି ଅର୍ଜୁନ ଭାରତ ପତା ନାହିଁ କି କି ନାମରେ ମତେ ନାମିତ କରୁଛି ସେ, କିନ୍ତୁ ମୁଁ କେବଳ ସଖା ବୋଲି ଜାଣିବା ବେଳରେ, ଆରେ ମା, ତାର ଭଉଣୀକୁ ଦେଖି ମୋତେ ଏକ ସମ୍ବନ୍ଧରେ ବାନ୍ଧିକି କେବେ ଜିଜା और ଶ୍ୟାଲା ସମ୍ବନ୍ଧିନସ୍ତଥା ବୋଲେ କେବଳ ଏ ସୂତ୍ରରେ କେବେ ବାନ୍ଧିଲାଣି, କେବେ ସଖା ସୂତ୍ରରେ ବାନ୍ଧିଲାଣି, ଆଉ କେବେ ଭଗବତ ଗୀତା ପଢେଇକି ମୋର ଗୁରୁ ହେଲାଣି, କେବେ ଇଏ ଗୁରୁ ହେଲାଣି। बोले, अरे ओ भैया, कोई एक संबंध हो तो बताओ। ସେଥି ନିମନ୍ତେ ମୁଁ ବି ଜାଣିନାହିଁ ଯେ ତାର ଏବଂ ମୋ ଭିତରେ ସମ୍ବନ୍ଧ କଣ। ଆଉ ଶ୍ରୀମଦ ଭଗବତ ଗୀତାରେ ନ ଜାଣି କେତେ ପ୍ରକାରର ସମ୍ବନ୍ଧ ସେ ମୋତେ ଥୋଇଛି, ନିର୍ଣ୍ଣିତ କରିକି ଥୋଇଛି। ଚତୁର୍ଥ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି କି ହେ କୃଷ୍ଣ, ହେ ଅର୍ଜୁନ, ତୋର ବହୁନି ମେ ବ୍ୟତୀତାନି, ଅନେକ ଜନ୍ମ ତୋର ଆଉ ମୋର ସରିଗଲାଣି। ବାସ୍ ଏତିକି କଥା ଯେ ମୋର ସବୁ ମନେ ଅଛି ଆଉ ତୋତେ କିଛି ମନେ ନାହିଁ। ହରେ କୃଷ୍ଣ। ଏତିକି ହଉଛି ଫରକ ତୋର ମୋର ସମ୍ବନ୍ଧ। ଭଗବାନ କୃଷ୍ଣକୁ ସ୍ତୁତି କରିବା ପାଇଁ ପ୍ରତ୍ୟେକ ଦିନ ବାହାରନ୍ତି, ଗଡ଼ବଡ଼ हो जाए। लेकिन आज आखिर बार कुंती ने कहा कि ଆଜି ମୁଁ ଦେଖିବି ଯଦି ସିନା ତାର ରୂପ ମୋହିତ ହେବି, ଆଜି ମୁଁ ଦେଖିବି ନାହିଁ, ଆଖି ବନ୍ଦ କରିବି। ଯୋଉ କୃଷ୍ଣକୁ ଏପର୍ଯ୍ୟନ୍ତ ମୋ ମନ ଭିତରେ ଥୋଇଛି, ହୃଦୟ ଭିତରେ, ମୈୟା କୁନ୍ତୀ କହିଲା ବେଳକୁ ସ୍ତୁତି ଗାନ ଆରମ୍ଭ କଲେ। ଅନେକ ଲମ୍ବା ସ୍ତୁତି ଭିତରେ ଏକ ସ୍ତୁତି एकदम दिल को छू लेने वाला है। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ। ଏଇ ଶ୍ଲୋକକୁ कबीरदास महाराज दुख में सुमिरन सब करे, सुख में करे न कोई, शायद कोई लिख ଥିବ। ବିପଦ ସନ୍ତୁ ନ ଶଶ୍ୱତ ତତ୍ର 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 ଜଗଦ୍ଗୁରୁ ବିପଦ ସନ୍ତୁ। ଯୋଉଠି ବିପତ୍ତି ଥିବ, ହେ କୃଷ୍ଣ, ତୁ ସେଇଠି ଥା। आप देख लेना परिभाषा ଜୀବନର। ଯେତେବେଳେ ଆମେ ହର୍ଷ ହେଇଯାଉ, କୌଣସି ସୁଖଦ ମୁହୂର୍ତ୍ତ ଆମମାନଙ୍କର ଜୀବନରେ ଆସେ, କାହାକୁ ଯଦି ଭୁଲୁ ତ ପରମାତ୍ମା ଭଗବାନଙ୍କୁ ପ୍ରଥମେ ଭୁଲୁ। यदि जन व्यक्ति सब कुछ सुख सुख हो जाए, यहां तक बुढ़ापा न आवे, सुख मनुष्य लोकर एक ଗୃହସ୍ଥର ସୁଖଦ ବାତାବରଣ କଣ? ସୁଖ କହିଲେ କଣ ବୁଝେ? सर्वप्रथम तो बोले जिसके पास धन है। अच्छा, कांचनम आश्रयन्ति, धन धन सबसे बड़ा सुख धन है। लेकिन धन का मतलब ये थोड़ी धन है, विद्या धन है ना, आयु धन, आयु धन, विद्या धन, सबसे बड़ा स्वास्थ्य धन। सब धन हो और स्वास्थ्य न हो तो क्या करोगे, बोलो ना। सब कुछ सब କିଛି ଥିବ ଆପଣଙ୍କ ପାଖରେ, ସ୍ୱାସ୍ଥ୍ୟ ନ हो तो स्वास्थ्य धन। महाराज, और गृहस्थ जीवन में पति आज्ञाकारी हो ये भी एक सुख है, और पत्नी आज्ञाकारी हो ये भी सुख है। पति पत्नी दोनों सुखी है, लेकिन बाल बच्चे हो, आज्ञा न माने तो सुख है? अरे सुख है नहीं। पत्नी हो आज्ञा न माने तो, पति हो आज्ञा न माने तो आज्ञाकारी पुत्र हो। ये सब कुछ ठीक ठीक 100 टू 100% ଆମ ସମସ୍ତଙ୍କ ଜୀବନରେ ଅଛି। ଏକ କହାବତ ଅଛି ଓଡ଼ିଆରେ, ନାକ ଥିଲେ କଣ କଣ ନାହିଁ, କଣ କଣ କାନ ଥିଲେ, आप समझ गए ना, बस कीजिए ना। हाँ, मैं तो सुना था बस। ये दुनिया नियम रे बाबा, ये दुनिया नियम। इसलिए ध्यान देना, भगवान ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦିଏ, लेकिन वो दुख एहसास हो जाए। କେବେ କେବେ ଆମ ଜୀବନରେ ଦୁଃଖ ଥାଇକି ବି ମଧ୍ୟ ଗର୍ବ, ଅଭିମାନ, ଅହଙ୍କାର के कारण वो दुख को ଜାଣି ଶୁଣିକି ଘୋଡ଼େଇକି ଚାଲୁ। नो बोले दुनिया के सामने से भी, हाँ ये जरूरी है, दुनिया के सामने दुख कहने की जरूरत नहीं है, लेकिन ठाकुर जी के पास दुख बोलो। ଆମେ ମାନେ ସାଧାରଣତୟା କରୁ କଣ ଜାଣନ୍ତି? ମନ୍ଦିର के जाओ, कोई तीर्थ को जाओ, ଆମେ ମାନେ ନିଜର ଦୁଃଖ କହୁ, ଭଗବାନଙ୍କ ପାଖକୁ ଦୁଃଖ କହୁ, ଭଗବାନଙ୍କ ପାଖରେ ନିଜର ଦୁଃଖ ଜଣାଉ। लेकिन my dear, उसको उल्टा क्यों नहीं कर देते? एक वैष्णव बड़ा सुंदर भाव ରେ କହିଲେ, भगवान कितने बड़े, भगवान कितने बड़े और हमारे दुख इतने बड़े। हाँ, ନିଜେ ନିଜକୁ ମୋ ଦୁଃଖ ମତେ ବଡ଼, ଆପଣଙ୍କ ଦୁଃଖ ଆପଣଙ୍କୁ ବଡ଼, लेकिन भगवान कितने बड़े और हमारे दुख कितने छोटे। लेकिन भगवान के पास जाते हैं, दुख बड़ा बना देते हैं और भगवान को छोटा, उसको उल्टा कर दो। हे भगवान, अथवा दुख के पास जाओ, ए दुख, मेरे ठाकुर जी कितने बड़े हैं, बोल, और उस मेरे परमात्मा भगवान के समकक्ष ये दुख तो बस बस। वो जो गाना गाते हैं लोग, दुनिया में कितनी गम है, मेरा गम कितना कम है, बोलते हैं। वो गाना गाते हैं लेकिन समझते नहीं है, और जो समझते हैं उसको गाते हैं। तो इसलिए कीर्तनम शुकदेव जी स्मरणम प्रहलाद नित्य निरंतर पाद सेवनम माता लक्ष्मी नित्य निरंतर परम ब्रह्म परमात्मा भगवान श्री नारायण पदारविंद अर्चनम पृथु।
चतुर्थ स्कंध में आप देखना। वंदनम अक्रूर, अभी आने वाला है चरित्र। ଶ୍ରୀ ଅଥବା କୃଷ୍ଣଙ୍କୁ ଆଣିବାର ନିମନ୍ତେ କଂସ ଦ୍ୱାରା ପଠାଗଲା ଅକ୍ରୁର। ଆପଣ ଏବେ ବି ମଧ୍ୟ ଯଦି ଗୋକୁଲ ବୃନ୍ଦାବନରୁ ବାହାରିବେ ମଥୁରା ଅଥବା ମଥୁରାରୁ ବାହାରିବେ ବୃନ୍ଦାବନ, ଏ ରଥ ଗାଡ଼ିରେ ଯଦି ଯିବେ, तब भी आपको 20 मिनट आधा घंटा के अंदर ଆପଣ ପହଞ୍ଚି ଯିବେ। लेकिन ये अद्भुत कहानी जे ଭାଗବତ ଭିତରେ ବର୍ଣ୍ଣନ ଅଛି, ସକାଳ ପହରୁ ସୂର୍ଯ୍ୟୋଦୟରେ ଶ୍ରୀ ଅକ୍ରୁରଜୀ ବାହାରିଲେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ବୃନ୍ଦାବନ। ସନ୍ଧ୍ୟା ବେଳରେ ପହଞ୍ଚି। ଆରେ କମ ସେ କମ 12 ଘଣ୍ଟେ ରାସ୍ତାରେ କରୁଥିଲେ କଣ? बोले महाराज, रथ को हाँकते थे, घोड़े चलने लगते थे और ଭଗବାନ କୃଷ୍ଣଙ୍କର ସୁନ୍ଦର ଦିବ୍ୟ ଝାଙ୍କିକୁ ମନେ ପକେଇକି କେବେ ଦେଖି ନାହାନ୍ତି। ମନ ବୃନ୍ଦାବନର ମନ କୃଷ୍ଣଙ୍କୁ ମନ ଭିତରେ ଧ୍ୟାନ करता हुआ ବାସ୍ ସମାଧିସ୍ଥ ହେଇଯାଆନ୍ତି। କିଛି ସମୟ ପରେ ଏ ଘୋଡ଼ା ଗୁଡ଼ାକ ଠିଆ ହେଇଯାଆନ୍ତି। ପୁଣି ସମାଧି ଭଙ୍ଗ হয়, ପୁଣି ଟିକେ ରଥ ହାଙ୍କିବା ପାଇଁ ଆରମ୍ଭ କରନ୍ତି, ପୁଣି ଖଣ୍ଡେ ଦୂର ରଥ ଯାଏ, ପୁଣି ଶାନ୍ତ ହେଇଯାଆନ୍ତି ଘୋଡ଼ା, ରଥ ସମାଧିରେ ଲୀନ ତଲ୍ଲୀନ। परमात्मा भगवान कृष्ण को वंदन करता हुआ, वंदन स्तुति वंदन करता करता शाम हो गई। ମନି ମନି ଏ ବିଚାର କରନ୍ତି, ନିଶ୍ଚିତ ଭାବରେ ଯମୁନା ନଦୀ ଅତିକ୍ରମଣ କରିସାରିଲା ପରେ ସମସ୍ତ ଗୋ ବତ୍ସା ଯେତେବେଳେ ଯାଉଥିବେ, ତାର ପଦଚିହ୍ନ ଥିବ ବୃନ୍ଦାବନର ବ୍ରଜଧୂଳି, ବ୍ରଜଭୂମି, ତା ଭିତରେ ଏ ଗୋବତ୍ସ ମାନଙ୍କର ପଦଚିହ୍ନ ଭିତରେ मेरे ठाकुर जी की जो ପଦଚିହ୍ନ ଥିବ, କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଙ୍କୁଶ, ଧନୁଷ କି ଚିହ୍ନ ଥିବ। ମନ ଭିତରେ ବସି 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 ଯାତ୍ରା କରନ୍ତି ବୃନ୍ଦାବନ ଅକ୍ରୁର। ଠାକୁରଜୀ କି ପଦଚିହ୍ନ ଥିବ ନିଶ୍ଚିତ ଭାବରେ। ଆଉ ଠାକୁରଜୀଙ୍କର ପଦଚିହ୍ନକୁ ଦେଖିବା ପରେ ମୁଁ କି ଆଉ ରଥରେ ଚଢ଼ିକି ଯିବି? लोट पोट हो जाऊंगा मैं। ओहो हो। एवं ତ ସେଇଆ ହିଁ ହେଲା। और मेरे ठाकुर जी ଅଥବା ବୃନ୍ଦାବନ ଭିତରେ ନନ୍ଦ ଉଆସ ଭିତରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ मेरे परमात्मा ଭଗବାନ କଣ କରୁଥିବେ? बोले यशोदा मैया बछड़ा पकड़ रही होगी, नंद बाबा गोदोहन करते होंगे, बलदाऊ जी आगे पीछे कर रहे होंगे, माता को सहायता करते होंगे। और हमारे ठाकुर जी କେବେ କେବେ ତାର ପନ୍ନାର ଚିଲରୁ स्तनपान କରୁଥିବେ ତ କେତେବେଳେ तंग करता हुआ माँ यशोदा जी की आंचल पकड़ के इधर उधर खींचते होंगे। भैया सही ही ହେଲା। तो परमात्मा भगवान कृष्ण କହୁଛନ୍ତି, बलदाऊ जी, मेरा एक भगत आ रहा है, आप जैसे जैसे सोच के आ रहा है ऐसा ऐसा वातावरण बना दो। ଭକ୍ତଟାଏ ଭଗବାନ को ଯୋଉଭଳି ଭାବରେ ପରିକଳ୍ପନା କରେ, परिकल्पना के अनुरूप ठाकुर जी उनकी भक्ति की परिणाम सदृश प्रकटित हो जाता है। वंदनम दास्यम, हमारे हनुमान जी दास्यम, दास हो तो हनुमान जी। लंबा कहानी हमें कथा में आगे जाने वाले। सख्यम अर्जुन, अभी हम बता रहे थे आपको। सख्यम सखा, सखा भक्ति, तो आपको जो सहज लगे नौ ଭକ୍ତି ମାନଙ୍କ ଭିତରୁ ଯୋଉଟା ସଖା, ପରମାତ୍ମା ଭଗବାନଙ୍କ ସାଙ୍ଗରେ ତାଙ୍କ ଅନେକ ଏ ନଅ ପ୍ରକାର କି ଭକ୍ତିର ରୂପରେଖ ଭିତରୁ ମୋ ସ୍ୱଭାବ, ମୋ ପ୍ରକୃତି के ଅନୁରୂପ ମୁଁ ତା ସାଙ୍ଗରେ କେମିତି ଯୋଡ଼ିବି। ସଖ୍ୟମ ସଖା। यहाँ तक ସନ୍ଧ୍ୟା ସମୟରେ ପିତାମହ ଭୀଷ୍ମ ଭଳି ମହାନ ବ୍ୟକ୍ତିତ୍ୱ ଭୟଙ୍କର ପ୍ରତିଜ୍ଞା କରିଥିଲେ ବୋଲି ନାମ ପଡ଼ିଲା ଭୀଷ୍ମ। ऐसा ମହାପୁରୁଷ ଯେତେବେଳେ କାଲି ସକାଳେ ନିଶ୍ଚିତ ଭାବରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପାଞ୍ଚ ପାଣ୍ଡବ ମାନଙ୍କୁ ନିଶ୍ଚିତ ଭାବରେ ମୃତ୍ୟୁ ହେବେ। मरता क्या नहीं करता, ମରଣର ନାଁ ଶୁଣିଲା ପରେ चैन में कौन सोने वाला है भाई? कोई साधारण व्यक्ति? संभव ही नो, संभव ही नो। ସନ୍ଧ୍ୟା ହେଲା, ରାତ୍ରି, ଅର୍ଦ୍ଧରାତ୍ରି ସମୟରେ ଭଗବାନ କୃଷ୍ଣ ମନେ ମନେ ବିଚାର କରନ୍ତି, ଆରେ ଜଗତ ବିଦିତ ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା, କିନ୍ତୁ ମୋ ପାଖକୁ ବିକଳ ହେଇକି ଗୋଟାଏ ପାଣ୍ଡବ ବି ଆସିନାହାନ୍ତି। କଥା କଣ? ପାଣ୍ଡବ ମାନଙ୍କ ଶିବିରକୁ ଭଗବାନ କୃଷ୍ଣ ନିଜେ ଯାଆନ୍ତି। सारे के सारे पांडव सोए पड़े। ବିଚିତ୍ର, ଆଶ୍ଚର୍ଯ୍ୟ। ସକାଳ ପାହିଲେ ମୃତ୍ୟୁର ଶିକାର ହେବେ ପାଞ୍ଚ କେ ପାଞ୍ଚ ପାଣ୍ଡବ। ମା କୁନ୍ତୀକୁ ନିଦ ନାହିଁ। ଭଗବାନ କୃଷ୍ଣ ମନ ହିଁ ମନ ବିଚାର କଲେ କି ଏଗୁଡାକ ଯଦି ରାତ୍ରିରେ ନିଶ୍ଚିନ୍ତ ଭାବରେ ଶୟନ କରିଛନ୍ତି, ତାର କାରଣ କଣ ହେଇପାରେ? ପାଦ ଚାପି ଚାପି ଅର୍ଜୁନଙ୍କର ପାଖକୁ ଯାଆନ୍ତି ଏବଂ उनकी ଶିରୋଭାଗ के पास ତାର ନିଶ୍ୱାସ ପ୍ରଶ୍ୱାସ ଗତିକୁ, କାହିଁକି ନା ଆପଣ ଦେଖିଥିବେ ଯଦି काम हो, क्रोध हो, लोभ हो, मद हो, गर्व हो, ये षडरिपु ମାନଙ୍କ ଭିତରୁ कोई एक भी हो, सांस प्रश्वास तेज हो जाती है। देखना, गुस्सा वाला व्यक्ति ନିଶ୍ୱାସ ପ୍ରଶ୍ୱାସ ଗତିରେ ପାର୍ଥକ୍ୟ ଆସୁଛି କି ଆସୁନାହିଁ? ଆସୁଛି। ତ ଯୋଉ ଯୋଉ ମୁହୂର୍ତ୍ତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆସି ଭିତରେ ପ୍ରବେଶ, ନିଶ୍ୱାସ ପ୍ରଶ୍ୱାସ ତେଜ ଚାଲେ। କବୀରଦାସ କହନ୍ତି, ତେରି ସାଁସେ ଗିନି ହୁଇ ରେ, ତୋର ନିଶ୍ୱାସ ପ୍ରଶ୍ୱାସ ଗଣା ହେଇକି ତୋତେ ଏଇ ଜଗତକୁ ଛଡା ହେଇଛି। ତ ଆପଣ ଶାନ୍ତ ଭାବରେ ଅଳ୍ପ ଅଳ୍ପ ଖର୍ଚ୍ଚ କରିବେ ୟା କାମୀ, କ୍ରୋଧୀ, ଲୋଭୀ, ମୋହି, ମଦମତ୍ସର, ଦ୍ୱେଷ ଆଦି ରାକ୍ଷସ ପ୍ରବୃତ୍ତି ଗୁଣକୁ ଅବଧାରଣ ପୂର୍ବକ ନିଶ୍ୱାସ ପ୍ରଶ୍ୱାସ ଗୁଡାକୁ ଜଲ୍ଦି ଜଲ୍ଦି ପୋଡ଼ିଦେବେ। ये डीजल है, डीजल हमारे जिंदगी के। ଏତିକି ଟଙ୍କା ଆମମାନଙ୍କୁ ମିଳିଛି ଘର ଭଡ଼ା ଦେବା ପାଇଁ। ये घर कहाँ है? यही तो घर है, हाँ? यही घर है। पंच महाभूतात्मक काची माटी का घाट बना है, घड़ी पलक में ढलता है। ना घर तेरा ना घर मेरा, चिड़िया रे न बसेरा रे। ये है माटी चुनकर महल बनाया, मूर्ख कहे घर मेरा है। ना घर तेरा ना घर मेरा, चिड़िया रे न बसेरा रे। ये है, ये शरीर है घर। घर बनाया किसने? बोले परमात्मा। आदौ कर्म प्रसंगात् कलयति कलुषं आत्मकोत्सं स्थितं मां बिन्वत्रावेद्य मध्ये क्वथयति नितरां जाठरो जातवेद। ये पंच महाभूत द्वारा शरीर निर्माण ହେଇଛି और ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଡ଼ା ଦଉଛୁ। कौन सी इंडियन करेंसी या अमेरिकन डॉलर? नहीं बात। करेंसी कौन सी है? हाँ, सांसों की माला पे यही है ନିଶ୍ୱାସ ପ୍ରଶ୍ୱାସ ଯେତିକି ମିଳିଛି କରୁଛୁ, ବାସ୍ ये निश्वास प्रश्वास खत्म, ये खत्म। ଆମେ ମାନେ ପୁଣି ମିଥ୍ୟା ଆରୋପ କରୁଛୁ। ଯଦି ठीक सही समय पर ऑक्सीजन मिल जाता, सही समय पर मेडिकल पास होती, नहीं तो जिनके पास मेडिकल स्वयं मेडिकल खड़ा है, जिनके इतनी बड़ी बड़ी मेडिकल सिस्टम टेक्नोलॉजी, वो जिंदा रहते हैं? अमरत्व को प्राप्त करते ସେମାନେ। ऐसा होता तो शायद हम सब एक एक मेडिकल अपने अपने लिए बना लेते। नारायण। तो अर्जुनଙ୍କର श्वास प्रश्वास, श्वास प्रश्वास, ପ୍ରଭୁଜୀ ଟିକେ କାନେଇଲେ ଦେଖେ ତ ତାର ଗତି କଣ ନିଶ୍ୱାସ ପ୍ରଶ୍ୱାସରେ, ନିର୍ମଳ ଶ୍ୱାସ या वो निश्वास प्रश्वास ଭିତରେ काम क्रोध लोभ मोह मद मत्सरता। लेकिन उस समय मिला तो क्या मिला? सांसों की माला पे, हाँ? हर निश्वास प्रश्वास कृष्ण के नाम में अर्पित थी। ନିଶ୍ୱାସ ନେଲା ବେଳକୁ କୃଷ୍ଣ, ଛାଡ଼ିଲା ବେଳକୁ କୃଷ୍ଣ। ଭଗବାନ କୃଷ୍ଣ को लगिला रे तो इसकी जिम्मेदारी हमारी बनती है। हाँ? ଲମ୍ବା କାହାଣୀ, ପୁଣି ଦ୍ରୌପଦୀଙ୍କୁ ନେଇକି ଗଲେ ପିତାମହ ଭୀଷ୍ମଙ୍କ ପାଖକୁ, ପୁଣି ବରଦାନ ନେଇକି ଆସିଲେ, ଲମ୍ବା। लेकिन परिणाम ତାର କଣ? ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ। କେହି ଜଣେ କହନ୍ତି କି ଆରେ ମା କୁନ୍ତି ମାଗିଲା ତ କଣ ମାଗିଲା, ବିପତ୍ତି ଏତେ ବିପତ୍ତି ସହନ କରି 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 ଆହୁରି ତାକୁ ଆବଶ୍ୟକତା ପଡ଼ିଲା ବିପତ୍ତିର। ଏଇ ମାତା କୁନ୍ତୀଙ୍କର ଅନୁଭବ, ଜୀବନର ଅନୁଭବ କଣ? ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ବିପତ୍ତି ଥିଲା, ସେତେବେଳେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ମୋ ସାଙ୍ଗରେ ଥିଲେ। ଏବେ ପାଣ୍ଡବ ମାନଙ୍କୁ ହସ୍ତିନାପୁରର ରାଜ୍ୟାଭିଷେକ କରିଦେଇ ସାରିଲା ପରେ ଭଗବାନ କୃଷ୍ଣ ଏବେ ବାହାରିଲେଣି ଦ୍ୱାରକା। इसलिए ଜୀବନର ସମସ୍ତ ଅନୁଭବକୁ ଏକତ୍ରିତ କରିକି ମାତା କୁନ୍ତୀ ବିପତ୍ତି ମାଗୁଛନ୍ତି। ର ଅର୍ଥ ବିପତ୍ତି ମାଗୁନାହାନ୍ତି, ବିପତ୍ତିର ଆଳରେ ଭଗବାନ କୃଷ୍ଣଙ୍କୁ ମାଗୁଛନ୍ତି, ଭଗବାନ କୃଷ୍ଣଙ୍କୁ ମାଗୁଛନ୍ତି। ଆଉ ଯାହାର ଲକ୍ଷ୍ୟ ହେଉଛି ପରମାତ୍ମା ଭଗବାନ କୃଷ୍ଣ, ତା ସମକକ୍ଷ विपत्ति क्या है? मुझे मेरा मस्ती कहाँ लेके आया। तो ସଖ୍ୟ ଅର୍ଜୁନମ। ପରିଶେଷରେ ନୌଆ ଭକ୍ତି ଆତ୍ମନିବେଦନମ। ଆତ୍ମନିବେଦନମ ये राजा बलि के हैं। ରାଜା ବଲି କାଲି जो ପ୍ରସଙ୍ଗ ଆମେ ଟିକେ ସ୍ପର୍ଶ କରୁଥିଲେ, परमात्मा तन भी तेरा मन भी तेरा, तेरा ही पिंड प्राण, तू ही मेरा मैं हूं तेरा, यही भक्तों का ज्ञान। प्रभु जी जो तेरा वो मेरा, जो मेरा वो तेरा, तेरा मेरा र भावना ही नहीं, बस मैं और ते सब एकाकार। संपूर्णतया जो सौंप दे परमात्मा भगवान के प्रति, मुझे समर्पण कर दे। आप जानते हैं ଯେତେବେଳେ भगवान राम जी वनवास रे परिभ्रमण करते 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 पर्वत ऋषि ऋष्यमूक पर्वत पर बैठा हुआ बड़ी बाली के भाई सुग्रीव दूर से देखा और समझ में नहीं आया ये मोर मित्र कि ये मोर शत्रु, ये क्षत्रिय या ब्राह्मण। हनुमान जी को पठाला और हनुमान जी जहां भी सारे बड़ी लंबा संवाद हुई। लंबा संवाद के बाद बोले प्रभु जी मैं तो आया प्रभु तेरे चरण में, और तो और ଭଗବାନ ଶ୍ରୀ ରାମଜୀଙ୍କୁ ପ୍ରଶ୍ନ ପଚାରନ୍ତି ହନୁମାନଜୀ, ପ୍ରଭୁ ମୁଁ ତ ବ୍ରାହ୍ମଣ ବେଶରେ ଆସିଥିଲି ଆପଣଙ୍କ ପାଖକୁ, ତୁମେ ମତେ ଚିହ୍ନିଲ କେମିତି? भगवान मुस्कुराने लगे, बोले अरे हनुमान जी, तुम तो ब्राह्मण वेश, तुमने यदि ब्राह्मण हो तो क्षत्रिय, क्षत्रिय तो ब्राह्मण को प्रणाम करना चाहिए। ମୁଁ ପ୍ରଣାମ କରିବା ପାଇଁ ସଜବାଜ ହେଲା ବେଳକୁ ହନୁମାନ ଜୀ ତମେ ପ୍ରଥମେ ପ୍ରଣାମ ମତେ କରିଦେଲ, ମୁଁ ବୁଝିଗଲି ଏଇଟା ବ୍ରାହ୍ମଣ ନୁହଁ। ମୁଁ ତ ସଜବାଜ ହଉଥିଲି, କ୍ଷତ୍ରିୟକୁ ବ୍ରାହ୍ମଣକୁ ପ୍ରଣାମ କରିବା କଥା। बोले प्रभु जी मैं तो बनावटी अथवा बंठन करके आया था प्रभु जी, ଆପଣଙ୍କୁ ଦେଖିଲା ପରେ, ହଁ ବୋଲ, ମୁଁ ଆପଣଙ୍କୁ ଦେଖିଲା ପରେ ମୁଁ ଯେ ନକଲି ବ୍ରାହ୍ମଣ ବେଶରେ ଆସିଛି ମୁଁ ଭୁଲିଗଲି, ମୁଣ୍ଡିଆଟେ ମାରିଦେଲି। ଆଉ ଭଗବାନ କହୁଛନ୍ତି ଯେ ମୋ ମୁଣ୍ଡିଆ ଖାଇବା ଦେଖିକି ମୁଁ ଜାଣିଗଲି ଯେ ତା मेरा अपना कोई होगा, ये ब्राह्मण बना होगा। ବ୍ରାହ୍ମଣ ଛୁଆର ଜନେଉ ପଡ଼ିଗଲା ପରେ और ଦୁଇ ଚାରିଟା ତଥାସ୍ତୁ ତଥାସ୍ତୁ ବ୍ରାହ୍ମଣ ଭୋଜ ନାଇଁ, ଇଏ ସବୁ କଲା ପରେ ଆଦତ ପଡ଼ିଗଲା ପରେ ଅଚାନକ କୋଉଠି ମୁଣ୍ଡିଆ ମାରିବା ଇଏ ସମ୍ଭବ ହବ ନାହିଁ ରେ ବାବା, बड़ा मुश्किल, बड़ा कठिन। हाँ? हर जगह प्रणाम नहीं करता ब्राह्मण का लड़का, पहले देखता है, जांचता है, जो भी हो। बोले अच्छा प्रभु, ମୁଁ ତ ଆପଣଙ୍କର ଦାସ, ଆପଣଙ୍କ ପାଖକୁ ଆସିଲି ପ୍ରଭୁଜୀ, ଆଉ ଗୋଟେ ଦାସ ପାହାଡ଼ ଉପରେ ଅଛି, ଆପଣଙ୍କୁ ଅପେକ୍ଷା କରିଛି। ଭଗବାନ କହିଲେ ଆଚ୍ଛା ହନୁମନ୍ତ, ତମେ ଚିହ୍ନି ଗଲଣି ନା ମୁଁ କିଏ? ବୋଲେ ହଁ, ତୁମେ ହଉଛ ପ୍ରଭୁ, ମୁଁ ହଉଛି ସେବକ। ଯଦି ମୁଁ ଈଶ୍ୱର ନା? ବୋଲେ ହଁ, ଈଶ୍ୱର ଜୀବ ପାଖକୁ ଯିବ। ଆରେ ଯେତେ ଯେତେ ଯୋଉଠି ଯୋଉଠି ଭଗବାନ ବସିଛନ୍ତି, ହିମାଳୟ ଭଗବାନ ଶଙ୍କର, ବଦ୍ରୀନାରାୟଣ ନରନାରାୟଣ पर्वत, कपिलास में भगवान शंकर जी, जगन्नाथ महाप्रभु नील पर्वत, बड़ी बड़ी पर्वत में बैठे हुए सब। ଭଗବାନ କହିଲେ ବାବା ମୁଁ ଅଲରେଡି ଉପରେ, ଏଇଟା ତ ପ୍ରଥମରୁ ଉପରେ ଅଛି, ଏ ଭକ୍ତଟା ଆଗୁଆ ପାହାଡ଼ ଚଢିକି ବସିଛି, ମୁଁ ତଳେ, ଭକ୍ତ ଉପରେ। ନା ରେ ବାବା ମୁଁ ଯିବିନି, ଏ ଭଗବାନଙ୍କୁ ବୋଧେ ବଦନାମ ବଦନାମ କରିବ ନା କଣ, ମୁଁ ଯିବିନି। ବୋଲେ ପ୍ରଭୁଜୀ, ଯଦି ଜଣେ ଭକ୍ତ ନିଜର ପୁରୁଷାର୍ଥ ବଳରେ ପାହାଡ଼ ଚଢିଛି ଅଥବା ଗୋଟେ ଶୀର୍ଷକ ବିନ୍ଦୁକୁ ପ୍ରାପ୍ତ କରିଛି, ଏ ଭଗବାନଙ୍କ ପାଇବା ପାଇଁ ତାକୁ ପୁଣି ପତନ ଆଡ଼କୁ ଆସିବାକୁ ପଡ଼ିବ, ଇଏ ବି ତ ଉଲ୍ଟା। भगवान ने कहा अच्छा, ମୋତେ ଭାଷାର ଅଥବା ଭାବନାର ବିଚାରର ବନ୍ଧନରେ ପକଉଛ ହନୁମନ୍ତ, ହେଲା ହେଲା, କହିଲା କହିଲା ବୈଦ୍ୟ ଯାଏ ରୋଗୀ ପାଖକୁ ନା ରୋଗୀ ଆସେ ବୈଦ୍ୟ ପାଖକୁ? बोले भगवान ऐसा भी कहानी है क्या, जो ରୋଗୀ ଚଳି ଚଳିକି ପାରୁନଥିବ, बोलो ऐसे रोगी के पास कभी कभी वैद्य अथवा डॉक्टर साहब भी आते हैं। ଯାହା କହିଲ ହନୁମନ୍ତ, ମୁଁ ବାବା ଯିବି ନାହିଁ, ଭଗବାନଙ୍କର ବଦନାମ ବଦନାମ କରିବ ନା କଣ? ବୋଲେ ଭଗବାନ ଏ ଭକ୍ତ ଭଗବାନଙ୍କ ଭିତରେ, ଦାସ ଆଉ ପ୍ରଭୁଙ୍କ ଭିତରେ, ଦାସ ଆଉ ମାଲିକ ଭିତରେ, ये हनुमान क्या है? गुरु है। देखो, विभीषण को मिलाने वाला हनुमान, सुग्रीव को मिलाने वाला हनुमान, भरत को जान बचाने वाला हनुमान, लक्ष्मण की प्राण बचाने वाला हनुमान, माता सीता को ठाव करेला वाला हनुमान। तुलसी जी इसलिए लिख ली अपनी हनुमान चालीसा, है नहीं? जय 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 हनुमान गोसाई, कृपा करहु गुरुदेव की नाई। जय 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 ओ जय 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 हनुमान गोसाई, कृपा करो गुरुदेव की नाई। कृपा ହନୁମାନ ଗୋସାଇଁ, କୃପା କର ଗୁରୁଦେବ ଗୁରୁଦେବ କି ନାଇଁ। ହନୁମନ୍ତ ମହାରାଜ କହିଲେ କି ପ୍ରଭୁଜୀ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋ କାନ୍ଧରେ ବସିଯାଆନ୍ତୁ। ଏ ତ ଇତିହାସ ଆପଣ ଜାଣିଛନ୍ତି। ପ୍ରଭୁ କାନ୍ଧରେ ବସନ୍ତୁ। ବୋଲେ କରିବ କଣ? ମୁଁ ଆପଣଙ୍କୁ ଏଠୁ ନେଇଯିବି ସେଠିକି, ନା ତାକୁ ଆସିବାକୁ ପଡ଼ିବ ତଳକୁ, ନା ଆପଣଙ୍କୁ ଯିବାକୁ ପଡ଼ିବ ଉପରକୁ। ଇଏ ତଳ ଉପର ଭେଦ ହିଁ ସମାପ୍ତ ହେଇଯିବ, ମୁଁ ଆପଣଙ୍କୁ ନେଇକି ଚାଲିଯିବି ସେଠି। बोले पागला, पहाड़ पर, पहाड़ के ऊपर जब जाओगे गिरने की बड़ी संभावना है। बोले भगवान, କାନ୍ଧରେ ଯୋଉ ଛୁଆ ବସେ ତାର ଯଦି ଷ୍ଟାଣ୍ଡ କରି ଧରିବ, କାହାକୁ ଧରିବ? ହଁ ବୋଲେ ବୋଲେ ମୁଣ୍ଡଟାକୁ ଧରନ୍ତି। ବୋଲେ ପ୍ରଭୁଜୀ, ମୋ ମୁଣ୍ଡଟାକୁ ଆପଣ ଧରିବେ ଆଉ କାନ୍ଧରେ ବସନ୍ତୁ। ବୋଲେ ପାଗଳା, ଆରେ ମୁଁ ପଡ଼ିବା କଥା କହୁଛି, ପଡ଼ିଲେ ତୁ ବି ପଡ଼ିବୁ, ମୁଁ ବି ପଡ଼ିବି। बोले वही तो समस्या है। क्या? ଭଗବାନ, ଆପଣଙ୍କ ହାତଟା ଯଦି ଯାହାର, जोर से सोचो तो मन में कल्पना कर लो, ଭଗବାନ ଯଦି ଆପଣଙ୍କର ହାତଟା ଯାହାର ମଥାରେ ଅଛି, ମୁଣ୍ଡରେ ଅଛି, ଯଦି ପାଦଟା ଥିବା ଲୋକଟା କେବେ ପତନ ହୁଏ ନା ପଦାରବିନ୍ଦର ଶରଣରେ, ଆଉ ଯଦି ଆପଣ ହାତଟା ଯାହାର ମସ୍ତକରେ ଦେଇଦେବେ ତାର ପତନ, ତାହେଲେ ପ୍ରଭୁ ଈଶ୍ୱର ପଦରୁ ଆପଣଙ୍କୁ ଇମିଡିଏଟଲି ଇସ୍ତଫା ଦେବାକୁ ପଡ଼ିବ। इसलिए भक्त कभी गाता है ना, गाता सिर पर रख दे ठाकुर अपने ये दोनों हाथ, देना हो तो दीजिए जन्म जन्म का साथ, प्रभु देना हो तो दीजिए जन्म जन्म का साथ। सिर पर रख दे ठाकुर, मेरे सिर पर रख दे ठाकुर अपने ये दोनों हाथ, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। इसलिए परम ब्रह्म परमात्मा भगवान को भाषा भी हो, श्रवणम कीर्तनम विष्णु स्मरणम पाद सेवनम अर्चनम वंदनम दास्यम सख्यम आत्मनिवेदनम। आपके प्रकृति स्वभाव के अनुरूप परमात्मा भगवान के पास जैसे हैं जुड़ जाओ, युक्त हो जाओ। परम ब्रह्म परमात्मा भगवान आज कल हम लोगों ने देखा था 5 वर्ष पर्यंत गोकुल रे, 5 ରୁ 11 ବର୍ଷ 11 ବର୍ଷ ପର୍ଯ୍ୟନ୍ତ ବୃନ୍ଦାବନ। ବହୁବନ, ଗାଧିବନ, ବେତବନ, କାମବନ, ବୃନ୍ଦାବନ, ତାଲବନ, ମଧୁବନ, ଅନେକ ବନ। ଅନେକ ବନମାନଙ୍କ ଭିତରୁ ଏକ ବନ ହେ ବୃନ୍ଦାବନ। ଆମେ ସମସ୍ତେ ଜାଣନ୍ତି ଗୋଟିଏ ବନ ଭଲ ବୃନ୍ଦାବନ। ବର୍ହାପୀଡ଼ ନଟବରବପୁ କର୍ଣ୍ଣୟୋ କର୍ଣ୍ଣକା କର୍ଣ୍ଣିକାରಂ ବିଭ୍ରଦ୍ବା ସକନକ କପିଶं वैजयन्तीं च मालां रन्ध्रान् वेणौ अधर सुधया पूरयन् गोपवृन्दैः बृन्दारण्यं स्वपदरमणं प्राविशद् गीतकीर्तिः। इसलिए जब जब बंसी कान्हा बजावही, धेनु ग्वाल सब बन चरधाही। इकट कखड़े श्याम छवि देखी, मधुर राग सुख हृदय विशेषी। नव ପଟନ୍ତର ପଟାନ୍ତର ପାମା ବର୍ହାପୀଡ଼ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦ୍ବାସ କନକ କପିଶं वैजयन्तीं च मालाम् रन्ध्रान् वेणुरधरसुधया पूरयन् गोपवृन्दैः वृन्दारण्यं स्वपदरमणं स्वपदरमणं प्राविशद गीतकीर्तिः। ये पहला श्लोक श्रीमद् भागवत महापुराण के जो व्यासदेव जी निज शिष्य ମାନଙ୍କ ଦ୍ୱାରା ନିର୍ଗୁଣ ନିରାକାର ପରମ ବ୍ରହ୍ମ ପରମାତ୍ମାଙ୍କର ସମାଧିରେ ସମାଧିସ୍ଥ ହେଇଥିବା ଶ୍ରୀ ଶୁକଦେବ जी को खड़ा कर दिया था। ऐसा वातावरण परम ब्रह्म परमात्मा भगवान श्री कृष्ण वृंदावन को ଫେରୁଛନ୍ତି। ଆଗରେ ଆଗରେ ଗୋମାତାଏ ବଛଡ଼ା, ତା ସହିତ ଗୋଧୂଳି ଗାଈମାନଙ୍କର ଖୁରାରେ ଲାଗିକି ଏକଦମ ଧୂଳିର ବାତାବରଣ। धूलिर वातावरण के साथ साथ सूर्य, ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ ଲାଲ କିରଣ ମାନ ଆଚ୍ଛାଦିତ ହେଇଛି। ଆଚ୍ଛାଦିତ ଲାଲ କିରଣ ମାନଙ୍କୁ ସ୍ପର୍ଶ କରିକି ଧୂଳି ଗୁଡାକ ଏଭଳି ଭାବରେ ଲାଗେ ସତେ ଯେପରି କି ସୁବର୍ଣ୍ଣକୁ କିଏ ଅବିର କରିଦେଇଛି। ଏ ଅବିର ଗୁଡାକ, ଏ ଫଗୁ ଗୁଡାକ କୋଉଥିରେ ତିଆରି ବୋଲେ ସୁବର୍ଣ୍ଣକୁ ଚୁରି ଦିଆଯାଇଛି। ଏବଂ ଆକାଶ ମାର୍ଗରେ ମାନୋ ସେଭଳି ବାତାବରଣ ଭିତରେ हमारे ठाकुर जी ଆଗରେ ଆଗରେ ଗାଏ ବଛଡ଼େ, ତତ୍ସହିତ ଗ୍ୱାଲ ବାଲ ମାନଙ୍କ ଭିତରେ ଗହଣରେ ପୂରୟନ୍ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ। भगवान श्री कृष्ण नाची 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 छोटे छोटे कन्हैया हमारे वृंदावन ଭିତରେ और ନିଜର ମସ୍ତକରେ ବୈଜୟନ୍ତୀ ଚ ମାଲା। ଭଗବାନ ବୈଜୟନ୍ତୀ ମାଳା ପରିଧାନ କରନ୍ତି। ବୈଜୟନ୍ତୀ ମାଳା ପରିଧାନ ପୂର୍ବକ ଠାକୁରଜୀ ସୁନ୍ଦର ଭାବରେ ବନ ଫୁଲରେ ସଜ୍ଜିତ ସମସ୍ତ ମସ୍ତକରେ पगड़ी, पगड़ियों में न जाने क्या क्या फूल। ଦେଖିବେ ପଳାଶ ଗଛର ଫୁଲଟା କୋଉଠି ଲାଗେ ନାହିଁ, ବାସ ନାହିଁ ବୋଲି ସେ ତ ପାଏ ନା ଆଦର ନାଇଁ, କିନ୍ତୁ ଭଗବାନ କୃଷ୍ଣ ତାକୁ ମଥାରେ ବାନ୍ଧନ୍ତି। ଏ ଆଜା ଆଜା, ऐसा कोई वनपुष्प नहीं जो कि भगवान कृष्णଙ୍କର ପୂଜାରେ ଲାଗେ। ପୂରୟନ୍ ଗୋପ ବୃନ୍ଦେଇ, ଭଗବାନ କୃଷ୍ଣ ନାଚି ନାଚି ଭିତରେ ପ୍ରବେଶ କରି ଯାଉଛନ୍ତି। ऐसा ନବ ଗୋକୁଳ ସୋ ପରମ ସୁହାବନ। और जब जब ବଂଶୀ କାହ୍ନା ବଜାବହି, ଜଣେ ଗୋପୀ ଆଉ ଜଣେ ଗୋପୀକୁ କହୁଛି, ଦେଖ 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 ଗୋ ମୁରଲୀର ଭାଗ୍ୟ, ଅଧର ଓଷ୍ଠରେ ସଂଯୋଗ। ଭଗବାନ ଶ୍ରୀକୃଷ୍ଣ ଅଧର ଅମୃତରେ ଅଥବା ଅଧରରେ ସ୍ଥାନ ଦେଇକି भगवान अपने दुनिया में खोए हुए, अपने अंदर खोए हुए। एक है ଧରାମୃତ, ଆଉ ଗୋଟେ ହଉଛି ଅଧରାମୃତ। ଧରାମୃତର ଅର୍ଥ, ଧରା ମାନେ ବିଶ୍ୱ। ଏ ଜଗତରେ ଯେତେ ଯେତେ ପ୍ରକାରର ସବୁ भोजन से लेके श्रवण विषय से लेके स्पर्श विषय से लेके रसनेन्द्रिय विषय से लेके आघ्राण आदि विषय से लेके शब्द स्पर्श रूप रस गंध, ये पांच प्रकार की धरामृत है। और धरा अथवा विश्व ପୁଣି ଗୋଟାଏ ଗୋଟାଏ, ଯେମିତି ଶ୍ରବଣର ବିଷୟ ହେଉଛି ଶବ୍ଦ, ଶବ୍ଦର न जाने कितनी कितनी प्रकार की करोड़ों सुर है। ସକାଳ ସୁର ଅଲଗା, ମଧ୍ୟାହ୍ନ ସୁର ଅଲଗା, ସାୟଂ ସୁର ଅଲଗା, है नहीं? रात्रि एकदम ब्राह्म मुहूर्त, भोर भयो, उसकी अलग अलग ट्यूनिंग भी अलग। ନାରାୟଣ, ସକାଳୁ ସକାଳୁ ଆପଣ ଏକଦମ କର୍କଶ।
ସ୍ୱରରେ ଆପଣ କିଏ କଣ କହିଦେବ, ସହିପାରିବେ ଆପଣ? ସକାଳୁ ସକାଳୁ କାହିଁ ଏତେ ପାଟି କରୁଛି? लेकिन ସନ୍ଧ୍ୟା ହେଲେ ଚଳିବ, क्योंकि आपके मन, आपके इंद्रियां आदत हो गई। लेकिन ସକାଳୁ ଆପଣ ନିଜେ ବି ପ୍ରସ୍ତୁତ ନଥାନ୍ତି ଏତେ କର୍କଶ କାହାକୁ ଶୁଣିବା ପାଇଁ। तो मेरे भाई, तो परम ब्रह्म परमात्मा भगवान डूबे हुए अधर अमृत, ये धरामृत ନୁହଁ। धरामृत यानी विश्व ब्रह्मांड जो अवेलेबल है। हाँ? भैया मेरे, परम ब्रह्म परमात्मा भगवान ସମସ୍ତଙ୍କୁ ଅଧର ଅମୃତ ଦିଅନ୍ତି। यदि वेदांत के उदाहरण दे दिया जाए, चलो वो भी उदाहरण दे दो। ସକାଳୁ ସକାଳୁ ପ୍ରାତଃ ସ୍ମରଣ ମନ୍ତ୍ର ଗାନ କରନ୍ତି। ପ୍ରାତଃ ସ୍ମରାମି ହୃଦୟ ସ୍ଫୁରଦାତ୍ମ ତତ୍ତ୍ୱಂ ସଚ୍ଚିତ୍ ସୁଖಂ ପରମହଂସ ଗତିಂ ତୁରୀୟಂ ୟତ୍ ସ୍ୱପ୍ନ ଜାଗର ସୁଷୁପ୍ତମବୈତି ନିତ୍ୟಂ ତଦ୍ ବ୍ରହ୍ମ ନିଷ୍କଲମହଂ ନ ଚ ଭୂତ ସଂଘ। ଜାଗ୍ରତ ସ୍ୱପ୍ନ, ଏ ଜାଗ୍ରତରେ ବିଷୟ ଜଗତ ଠାରୁ ଆମେ ସୁଖ ଆହରଣ କରୁ, ଲେକିନ ଭୋଗ କରୁ, ଭୋଗ ଜନିତ ଥକାନ ବି ହୁଏ ଆମମାନଙ୍କୁ। ଅଧିକ ଖାଆନ୍ତୁ, ଅଧିକ ଶୁଣନ୍ତୁ, ଅଧିକ ଚାଖନ୍ତୁ, ଅଧିକ ଦେଖନ୍ତୁ, ଅଧିକ ଶୁଣନ୍ତୁ। ଆମମାନଙ୍କୁ ଲାଗୁଛି ଯେ ଏ ବିଷୟ ଜଗତରେ ଯାହା ବି ସେବନ କରିବେ ତାର ଅନ୍ତିମ ପରିଣତି ହେଉଛି ଥକାନ। ଜାଗ୍ରତ ସ୍ୱପ୍ନରେ ବି ମଧ୍ୟ यदि कोई दुस्वप्न देखा तो दुस्वप्न हो सुस्वप्न हो, उसमें भी थकान। କିନ୍ତୁ ଏଭଳି ଏକ ଅଜଣା ଅଶୁଣା ଦୁନିଆକୁ ପ୍ରତ୍ୟେକ ଦିନ ଆଜ୍ଞା ଆପଣ ଯାଉଛନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି ଆପଣ। कौन है, कहाँ है वो? बोले महाराज ये मन बुद्धि के ପରେ ସୁଷୁପ୍ତି, ଘୋର ସୁଷୁପ୍ତି ବେଳରେ ଯୋଉଠି ପହଞ୍ଚିଗଲା ପରେ ଆପଣ ଶରୀର ଜ୍ଞାନ ନାହିଁ, ମୁଁ ପିଲାଟାଏ କି ଯୌବନଟା ଯୁବକଟାଏ କି ବୁଢ଼ାଟାଏ କି ବୁଢ଼ୀଟାଏ କି ବ୍ରାହ୍ମଣ କି କ୍ଷତ୍ରିୟ କି ଶୂଦ୍ର କି ବୈଶ୍ୟ କି ସନ୍ନ୍ୟାସୀ କି कौन हूं मैं डॉक्टर इंजीनियर नथिंग नथिंग। भैया ସମସ୍ତ ଗୁଣଧର୍ମକୁ ହଜେଇକି ଗୋଟେ ଅଲୌକିକ ଅଜଣା ଅଶୁଣା ରାସ୍ତାରେ ଚାଲିଯାଆନ୍ତି। ପ୍ରତ୍ୟେକ ଦିନ ଆପଣ ଯାଆନ୍ତି ସେ ଲୋକ, ସେଠି କୌଣସି ପରିଭାଷା ନଥାଏ। ସେଠି ପହଞ୍ଚିଗଲା ପରେ ଆପଣ ନର ନୁହନ୍ତି କି ନାରୀ ନୁହନ୍ତି नहीं, हर दिन आप जाते हो, ଦିବ୍ୟ ଅମୃତ ପାନ କରନ୍ତି ସେଠି ବାପ କେ ପରମପିତା ପରମାତ୍ମା ଭଗବାନଙ୍କ ପାଖରୁ ପକେଟ ମନି ଟିକେ ମିଳେ। ଯେତେ ଥକାନ ହେଇଯାଉ, ଯେତେ ଦୁଃଖୀ ହେଇଯାଉ ଜଣେ ବ୍ୟକ୍ତି ସୋ ଯାଏ ଘୋର ନିଦ୍ରାରେ, ଉଠି ସାରିଲା ପରେ ଆମର फिर मिल गया थोड़ा पॉकेट मनी, फिर मार्केट चले। शाम होते होते ତାକୁ ପୁଣି ଆମେ ଖର୍ଚ୍ଚ କରିଦଉଛୁ ଜାଗ୍ରତରେ, ସ୍ୱପ୍ନରେ, ବିଷୟାଦି ଭୋଗରେ। ହଁ ୟା ନା? ପୁଣି ଥକିଗଲା ପରେ ପୁଣି ଯାଉଛୁ ସେ ଲୋକ, ଯାଉଛୁ ଆଖି ବନ୍ଦ କରିକି ପୁରୀକୁ, ନୀଳକନ୍ଦରରେ ଜଗନ୍ନାଥଙ୍କ ପାଖକୁ, ରାସ୍ତା ଜଣା ନାହିଁ। ପ୍ରତ୍ୟେକ ଦିନ ଆପଣ ଯାଆନ୍ତି ଆଜ୍ଞା। ଇଏ ଆପଣ ବିଚାର କରନ୍ତୁ ନାହିଁ ଯେ ବିଦ୍ୟାପତିକୁ ବିଶ୍ୱାବସୁ ବ୍ରାହ୍ମଣ ଆଖିରେ ପଟି ବାନ୍ଧିକି ନେଇକି ଯାଇଥିଲା, ଜଗନ୍ନାଥଙ୍କୁ ଦର୍ଶନ କରେଇଥିଲା। ପ୍ରତ୍ୟେକ ଦିନ ଆମମାନଙ୍କୁ କିଏ ଆଖି ପଟଳିରେ ପଟଡ଼ି ବାନ୍ଧୁଛି ଏବଂ ଆମକୁ ନେଇକି ଯାଉଛି ସେ ଲୋକକୁ ଆତ୍ମା ଲୋକକୁ, ଆତ୍ମଲୋକକୁ, ଅଧରା ଅମୃତକୁ ପାନ କରାଇବା ପାଇଁ। ଘଣ୍ଟାଏ, 2 ଘଣ୍ଟା, 5 ଘଣ୍ଟା ପାରିଶ୍ରମିକ ସାରିଲା ପରେ ଚାଲ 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 ବେଟା, ଏବେ ଯୋଚା ହବ, ଚାଲ। ହଁ, ପୁଣି ଚାଲିଲା, ପୁଣି ଦୁନିଆକୁ ଆସିଲା, ପୁରୀ ଧରା ଅମୃତରେ ଖର୍ଚ୍ଚ। ଯୋଉଠି ଅଜଣା ଅଶୁଣା ପ୍ରତ୍ୟେକ ଦିନ ଜଣେ ଯାଏ, ପ୍ରତ୍ୟେକ ଦିନ ସୁଷୁପ୍ତିକୁ ଯାଏ, ଜଣେ ଯୋଗୀଟାଏ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷକୁ अतिक्रमण करता हुआ, आंखों देखी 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 अतिक्रमण करता हुआ दिव्य अमृत को पान करे। समाधि, समाधि। अच्छा अच्छा अच्छा। अधरामृत, अधरामृत। ओ परमात्मा भगवान श्री कृष्ण। भाई किसी ने कहा कि ନିତ୍ୟ ଗୋଲୋକରେ ବଂଶୀ ବାଦନ ହଉଛି, ବଂଶୀ ବାଜୁଛି ସ୍ୱାମୀଜୀ। भक्ति वेदांत के भक्ति के स्वरूप में हमें परिकल्पना करेगा कोई गोलोक है, नित्य गोलोक रे भगवान नित्य बंसी वादन करंती। वेदांत में आप देख लीजिए कहाँ बंसी बजती है, कहाँ है भाई मेरे। यत् स्वप्न जागर सुषुप्तमवेति नित्यम तद ब्रह्म निष्कलम अहम सोहम सोहम सोहम। मैं हूं, ମୁଁ ବୋଲି ନିଜ ଭିତରୁ ଏ ଉଦ୍ଘୋଷଣା ଆସୁଛି କି ନାହିଁ? बोलो ना, सबके अंदर से सोहम को उल्टा कर दो, क्या होगा? हम सह हम सह। हाँ? वो नित्य निरंतर वो आत्मसत्ता नित्य निरंतर उद्घोषण ହଉଛି ଭାଇ। ତ ପରମାତ୍ମା ଆଦି ବଂଶୀ ବାଦନ କଲା ବେଳେ ଜଣେ ଗୋପୀ ଆଉ ଜଣେ ଗୋପୀକୁ କହୁଛି, ଦେଖ ଗୋ ମୁରଲୀର ଭାଗ୍ୟ ଅଧର ଓଷ୍ଠରେ ସଂଯୋଗ। ଆରେ ଆମେ ଚାଲ ତ ସହି ସଖୀ, ଆମେ କମ ସେ କମ ପଚାରିବା ତାର ମର୍ମଟା, ମର୍ମ ପଚାରିବା କି କୋଉ ତପସ୍ୟା କରୁଥିଲି ରେ ବଂଶୀ, ଯୋଉଥିପାଇଁ ତତେ ଏଭଳି ଦିବ୍ୟ ସ୍ଥାନ ପ୍ରାପ୍ତ ହେଲା। कोई बड़ा कोई चीज हो तो गड़बड़ चीज हो तो पैर लगा देते हैं, ଆଉ ଟିକେ ହେଇଗଲେ ହାତରେ ଧରନ୍ତି, ସେଥିରେ ଯଦି ଗଡ଼ବଡ଼ ହବ ବାମ ହାତ ଲଗେଇବେ, और ये और थोड़ा आत्मीयता हो तो गले लगाते हैं, उससे और आत्मीयता हो तो माँ जैसे अपने बच्चों को प्रेम करती है तो मुखड़ा लगा देते हैं। ଅଧର ଓଷ୍ଠ ସଂଯୋଗ ସେଇଠି ଆମେ କରୁ ଯେତେ ଯୋଉଠି ଏକଦମ ଆପଣାର ମିଳେ ଆମକୁ। ଗୋପୀ କହୁଛି, ଆରେ ତୋତେ କୋଉଠି ସ୍ଥାନ ମିଳିଲା ନାହିଁ? ବାଦ୍ୟ ଅନେକ, ढोल डंडा में बजता है, ବିଧା ଚାପୁଡ଼ାରେ ନାହିଁ, ବାଡ଼ି ପଡ଼ିଲେ କିଛି ଲୋକ ବି ସେମିତି ଅଛି। जब भगवान की डंडा पड़ती है और भगवान का डंडा पड़ती तो है, दिखती नहीं है। ସମସ୍ତଙ୍କ ଆମେ ପ୍ରାୟ ପ୍ରାୟ ଏ ଭକ୍ତ ଗୁଡାକ ଅଚାନକ ଏମିତି ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ ହୁଅନ୍ତି ନାହିଁ, କୋଉଠି ନା କୋଉଠି କାହାକୁ ପଡ଼ିଛି ନିଶ୍ଚିତ ଭାବରେ। इसलिए ଦୁନିଆରୁ ଟିକେ ସମୟ ବାହାର କରିକି ବି ଆପଣମାନେ ଆସିଛନ୍ତି, ये पक्का है। हाँ? ये जो स्वामी जी ମାନଙ୍କୁ ଦେଖୁଛନ୍ତି ना, ये पहले से डंडा देख लिया इसलिए भाग आया। हाँ, सही बात, पहले उनको नजर आ गया ये डंडा भगवान की, तो सबके ऊपर पड़े। महाराज କିଏ କିଏ ବାଡ଼ି ଖାଇଲେ ସୁଧରେ, କିଏ କିଏ ବିଧା ଚାପୁଡ଼ା ଦିଟା ପଡ଼ିଗଲେ, ତାମାନେ ମୃଦଙ୍ଗ ଏମାନେ, हाँ हल्का फुल्का। लेकिन हमारे हारमोनियम हल्का सा तो समझ जाते हैं, ଆଉ ଟିକେ ବୁଦ୍ଧିଜୀବୀ होते हैं, ଟିକେ ପଡ଼ିଲେ ବି ସେ ବିଚାର କରି ନିଅନ୍ତି, ଜାଣି ଯାଆନ୍ତି, ବୁଝି ଯାଆନ୍ତି। लेकिन उससे और अंतरंग वाद्य ଯାହାକୁ ପ୍ରାଣ ବାଦ୍ୟ ବୋଲି କୁହାଯାଏ, वो बंसी है, वो प्राण से बजती है भाई। क्रोधी व्यक्ति यदि बंसी बजाने वाला व्यक्ति को गुस्सा दिला दो, नहीं बजा सकता। बंसी बजाने वाला ଯେତେ ମୁହଁରେ ବାଦ୍ୟ ବାଜୁଛି, ସେମାନଙ୍କ ସାମ୍ନାରେ ଯଦି ଆଚାର कोई खा ऐसा ऐसा टकर टकर करके खाए, नहीं बजती। दुनिया रस में वो बजती नहीं वाद्य, वो प्राण वाद्य है। ଯେତିକି ଅନ୍ତରଙ୍ଗତା ଅନ୍ତରଙ୍ଗ ଭିତରେ ପ୍ରବେଶ କରିବ, ସେତିକି ସୁନ୍ଦର ସୁନହରେ धुन अपने आप प्रकटित होती। प्राण वाद्य। जो व्यक्ति ନିଜର ପ୍ରାଣ ଦ୍ୱାରା ନିଜର ମନକୁ ଅନୁଶାସନ କଲାଣି, ସେ ବ୍ୟକ୍ତିର ଜୀବନ ଶୃଙ୍ଖଳାରେ ଶୃଙ୍ଖଳିତ ହେଲାଣି। ସାଧନା କି କଣ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। जो प्राण को, प्राण के देवता, प्राणस्य प्राणस्य प्राण, जो प्राण का भी प्राण को भी जिसने नियमन। ମୁଁ ଯେତେବେଳେ ଘୋର ନିଦ୍ରାରେ ଶୟନ କଲା ପରେ ବି ମଧ୍ୟ ମୋର।
ପ୍ରାଣକୁ ଯିଏ ଜଗିକି ରଖିଛି ଏ କରୁଣା ସିନ୍ଧୁ ଭଗବାନ, ତାର ଅସ୍ତିତ୍ୱକୁ ଯିଏ ବୁଝିଗଲାଣି, ଜାଣିଗଲାଣି। ଚାଲ ଚାଲ ସଖୀ, ଆମେ ପଚାରିବା ସେ ବଂଶୀକୁ, କମ ସେ କମ କି ସାଧନା କଲେ ବୋଲି ଏ ବଂଶୀକୁ ଭଗବାନ ଆଜି ଅଧରା ଓଷ୍ଠରେ, ଅଧର ଓଷ୍ଠରେ ସ୍ଥାନ ଦେଇଛନ୍ତି। ସମସ୍ତ ଗୋପୀଜନ ଏକତ୍ରିତ ହୁଅନ୍ତି, ଏକତ୍ରିତ ହେଇକି ପ୍ରଶ୍ନ ପଚାରିବା ପାଇଁ ଯାଆନ୍ତି। ବଂଶୀ କହୁଛି, अरे सखियां, मेरे पास अभी समय नहीं। मेरे ठाकुर जी ଯେତେବେଳେ ଶୟନ କରିବ ସେତେବେଳେ ତୁମେ ଆସିବ, ମୁଁ ତୁମକୁ ସମୟ ଦେଇପାରିବି, ଅନ୍ୟଥା न जाने भगवान कृष्ण न जाने कब मुझे ମୋ ଭିତରେ ସ୍ଫୁରଣା କରିବେ। ଜଣେ ଗୋପୀ କହୁଛି, ଆରେ ରେ, ଏ ଅଧର ଓଷ୍ଠରେ ଲାଗିକି ରହିଛି ତ, ବଡ଼ିମା ଦେଖ, ଗର୍ବ ଦେଖ। भाई मैं भगवान का हूं, ये गर्व कर ले असुविधा में। हाँ? मैं भगवान का हूं, ये अभिमान रहना चाहिए। मैं ठाकुर जी की हूं, ये अभिमान स्वाभिमान रहना चाहिए। ଆମମାନଙ୍କର ଜୀବନରେ ଅଭିମାନ ପତନ ଆଡ଼କୁ ଯାଏ, ପତନ ଆଡ଼କୁ ନିଏ, लेकिन ध्यान देना, स्वाभिमान व्यक्ति को ऊर्ध्व की ओर पहुंचा देती है। हाँ? स्वाभिमान ये सूक्ष्म थोड़ा सा। ସମସ୍ତ ଗୋପୀମାନଙ୍କର ଭାବନା, हे भगवान कृष्ण, त्वदीयं मैं हम सब तेरे। लेकिन प्रेम की स्वर आ ଭିତରେ ତ ବେଶୀ ପଶିବାନି, लेकिन प्रेम की गति दो भाव प्रेम में। हम तेरे, उसमें कोई अभिमान नहीं है। हम भगवान के हैं, उसमें कोई अभिमान नहीं है। ଗୋପୀଜନ ମାନଙ୍କର ପ୍ରେମ ଭଗବାନ ଆମେ ଆପଣଙ୍କର, ସେଥିପାଇଁ ଭଗବାନଙ୍କ ପ୍ରତି कोई अभिमान आदि नहीं। किंतु राधा जी की जो प्रेम है भगवान कृष्ण के प्रति, हाँ, मदीयम बोले तुम केवल मेरे हो। इसलिए ଅନ୍ୟ କାହାକୁ ଦେଖିଲେ ଭଗବାନ କୃଷ୍ଣଙ୍କୁ महाराज अभिमान करते। ध्यान देना, सहज है प्रभु ଆମେ ଆପଣଙ୍କର, ये स्वाभिमान जरूर रहना चाहिए। ଭଗବାନ ଯେତେବେଳେ ଶୟନ ବିଶ୍ରାମ କରନ୍ତି, ଗୋପୀଜନ ମାନେ ଘେରି ବସିଲେ ବଂଶୀକୁ। ये एक भावना है, आप समझने की कोशिश करिएगा। ବଂଶୀ କହୁଛି, ରେ ସୁନ, ସାଧାରଣ ମଣିଷର जो स्वभाव, जो ପ୍ରକୃତି, मेरे ବାଉଁଶର ଜୀବନର ପ୍ରକୃତି, ମଣିଷର ଜୀବନର ପ୍ରକୃତି उल्टा उल्टा। कैसा? ବାଉଁଶଟା ଜନ୍ମ ବେଳରୁ ଭିତରର ଏକଦମ, ଯୋଉ ଖାଆନ୍ତି ନା ଆଚାର, କଣ କି ଆଚାର, କରଡ଼ି ଓ ଛୋଟ ଛୋଟ, ତାମାନେ ଅର୍ଥ ଏକଦମ ଭିତରେ ଠୋସ୍, कोई ଖୋଲା ପୋଲା ନୁହଁ। କିନ୍ତୁ ବାଉଁଶ ଯେତିକି ବଡ଼ ହୁଏ, ଯେଡ଼େ ବାଉଁଶ ସେଡ଼ିକି ଖୋଲା, ସେଡ଼ିକି ଖୋଲା। ଏ ମଣିଷଟା ଆଜ୍ଞା, ମଣିଷଟା ଛୋଟ ବେଳରୁ मन खुला नहीं, सरल सहज है ना, अपनी स्वभाव के अनुसार। ଯେତିକି ବଡ଼ ମଣିଷ, ଯେତିକି ବଡ଼ ଆୟୁ ବାଲା, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର, बस। काम क्रोध लोभ मोह मद मत्सर भरा हुआ है महाराज। ये बांस जो पेट भरा हुआ, लेकिन ବଂଶୀ କହୁଛି, ରେ ଗୋପୀଜନ, ମୋ ଭଗବାନ ମତେ ଏଥିପାଇଁ ଅଧର ଅବସ୍ଥାରେ ରଖିଛନ୍ତି, ତାର କାରଣ ହେଲା ମୁଁ ନିଜେ ନିଜେ ଛଅଟା ଋତୁରେ ବର୍ଷା ସହିଛି, ଖରା ସହିଛି, ଶୀତ ସହିଛି, ଏସବୁ କିଛି ସହନ ପୂର୍ବକ ଛଅଟି ଛିଦ୍ର କରିଛି।
ଛଅଟା ଛିଦ୍ର ଛିଦ୍ର କରିକି ଛଅଟା ଜିନିଷକୁ ବାହାର କରି ଫୋପାଡ଼ି ଦେଇଛି। ସେଥିପାଇଁ आप देखना, बंसी में छह छिद्र है और सप्तम जो उसमें प्राण भरा जाता है, उसके अलावा छह है, उसके बाद सहज है, कुल मिला के आठ है। ऐसा योग मार्ग से यदि समझने की कोशिश करोगे तो षड चक्र है नहीं, सातवां भी है सहस्राक्ष। इस माध्यम से कोई समझना चाहे तो समझ सकता है महाराज। ତ ଛଅଟି ହୋଲ, ଛଅଟି, ସେ ଭିତରୁ ମୁଁ ଛଅଟା ଜିନିଷ ବାହାର କରିଦେଇଛି, ଆଉ ମୋ ପେଟ ହଉଛି ଖୋଲା। मेरा पेट में कुछ नहीं है, मेरा अपना कोई इच्छा नहीं, मेरा अपना कोई सुर नहीं। भगवान जिस जिस सुर में हमें बजाना चाहे, बस वो अपने आप बजने लगे। जो जो भଳି ଭାବରେ ସକାଳର ସ୍ୱର ହଉ, ମଧ୍ୟାହ୍ନ ସ୍ୱର ହଉ, ବାସ୍ ବାସ୍, ପରବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ଯୋଉ ସ୍ୱରରେ ମତେ ବଜେଇବେ, ମୁଁ ସେଇ ସ୍ୱରରେ ବାଜେ, ମୋର ନିଜର କୌଣସି ଇଚ୍ଛା ନାହିଁ। राम प्यारे से जिसका, कृष्ण प्यारे से जिसका संबंध है, उसको हरदम आनंद ही आनंद है। उसकी रजा में जो रजामंद है, उसको हरदम आनंद ही आनंद है। जो भक्त ଥରେ ଯଦି ଜାଣିଗଲା कि मेरे परमात्मा भगवान की इच्छा ही है ऐसा रखने को, तो मैं शिकायत क्यों करूं? जैसे मर्जी प्रभु, मुझे आप ऐसे ही रखो। नारायण। ध्यान देना, परमात्मा भगवान କୃଷ୍ଣ ପ୍ରାପ୍ତ, କୃଷ୍ଣ କୃପା ପ୍ରାପ୍ତ ବଂଶୀ ଆଜି ସମସ୍ତ ଗୋପୀଜନ ମାନଙ୍କୁ ଜ୍ଞାନ ଦଉଛି। बस अपनी पेट में कुछ मत रखो। ठाकुर जी अंगीकार कर रहे। और तो और कदाचित ऐसा भी कहते हैं, वैष्णव शास्त्र में वर्णन ଅଛି, ये ବଂଶୀ କିଏ? बोले अच्छा, ପୂର୍ବ ପୂର୍ବ କାଳରେ ମହାରାଜ କପିତେ ଉରୁଣ ମେ ନାହିଁ। ହେ ହନୁମନ୍ତ, ଭଗବାନ ରାମଜୀଙ୍କର ଉଦ୍ଘୋଷଣା ଇଏ, ଏ ହନୁମନ୍ତ, ତୁ ଏତେ ବାପା ମୋର କରିଦେଇଛୁ କାମ ଯେ ମୁଁ ତୋତେ ଯେତେ ଯାହା କଲେ ବି ମଧ୍ୟ ଋଣ ହେଇପାରିବି ନାହିଁ। ଆଚ୍ଛା ହଉ, ସମସ୍ତେ ଯାଉଛନ୍ତି ପରା କୋଉଠି? ବୈକୁଣ୍ଠ ଲୋକ। ତୁ ବି ଚାଲ। ବୋଲେ नहीं। यत्र यत्र रघुनाथ कीर्तनम तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुत नमत राक्षसान्तकम्। प्रभु जी, तेरा नाम जब तक रहेगा, धरती रहेगी। ଯୋଉ ପର୍ଯ୍ୟନ୍ତ ତୋର ନାମ କୀର୍ତ୍ତନ, ନାମ ଲୀଳା କଥା ଅମୃତ ଲୋକ ନାମ ନଉଥିବେ, ସେତେବେଳେ ପର୍ଯ୍ୟନ୍ତ, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ, ସେତେବେଳେ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ମୁଁ ଶୁଣୁଥିବି। ଏଇ ବୈକୁଣ୍ଠ ଲୋକ ଯୋଉଠି ଆପଣ ଡାକୁଛନ୍ତି, ସେଠି କଥା ହଉଛି ଭାଗବତ କଥା, ରାମାୟଣ କଥା, କୀର୍ତ୍ତନ? ବୋଲି ନାଇଁ ରେ ବାବା, ସେଠି ଭକ୍ତଜନ ମାନେ ଭଗବାନଙ୍କୁ କେବଳ ଟୁକୁର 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 ଦେଖନ୍ତି, ଆଉ କିଛି କାମ ନାହିଁ। ସୋ ବୋରିଂ, वहां नहीं जाऊंगा मैं, यहीं यहीं अच्छा।